ଦର୍ଶକ ବନ୍ଧୁ, କମିଲା ସବୁ ଫୋନର ଦାମ୍। ଆପଣ ଯଦି ଏବେ ସ୍ମାର୍ଟଫୋନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଇଏ ହିଁ ବେଷ୍ଟ ସମୟ। ଆପଣ ବିଭିନ୍ନ ଫୋନ୍ ବିଭିନ୍ନ କମ୍ପାନୀର ତାକୁ ତର୍ଜମା କରିପାରିବେ, କାହିଁକି ନା ବଜେଟ୍ରେ ଏଥର ଫୋନ୍ ଉପରେ ଯେଉଁ କଷ୍ଟମ୍ସ ଡ୍ୟୁଟି ଲାଗୁ ହୁଏ, ସେ ଶୁଳ୍କଟିକୁ ହ୍ରାସ କରିଦିଆଯାଇଛି। 20%ରୁ 5% କମ୍ କରାଯାଇଛି, ଅର୍ଥାତ୍ 15% ହେଇଛି। ତାପରେ ପ୍ରିମିୟମ୍ ସେଗମେଣ୍ଟରେ ଯେଉଁ ଫୋନର ଦାମ୍ 70ରୁ 80 ହଜାର ଟଙ୍କା, ସାଧାରଣତଃ ସେଇ ଫୋନ୍ ଗୁଡ଼ିକ ଉପରେ 5ରୁ 6 ହଜାର ଟଙ୍କାର ଡିସ୍କାଉଣ୍ଟ ସିଧାସଳଖ ଭାବରେ ସବୁ କମ୍ପାନୀ। ଆଇଫୋନ୍ ତ ଘୋଷଣା କରିସାରିଛି ବିଧିବଦ୍ଧ ଭାବରେ, କିନ୍ତୁ ଅନ୍ୟ କମ୍ପାନୀ ଗୁଡ଼ିକର ଆପଣ ବିଭିନ୍ନ ୱେବସାଇଟ୍ରେ ରେଟ୍ ଚେକ୍ କରନ୍ତୁ, ତାଙ୍କର ଯେଉଁ ପୂର୍ବର ରେଟ୍ ଥିଲା ସେଥିରେ ଯଥେଷ୍ଟ ଆପଣ ଡିସ୍କାଉଣ୍ଟ ପାଇବେ। ଏବଂ ଏ ଏକ୍ରସ୍ ଦ ବ୍ରାଣ୍ଡ ମୁଁ ଉଲ୍ଲେଖ କରୁଛି, କାରଣ ସବୁ ଫୋନର ଦାମ୍ କମିଛି। ବିଶେଷ କରି ଆଇଫୋନ୍ ତାର ଦାମ୍ ଘୋଷଣା କରିଛି। ଦେଶ ବିଦେଶର ବିଭିନ୍ନ ବ୍ରାଣ୍ଡେଡ୍ ଫୋନ୍ର ଦରରେ ହ୍ରାସ। ଆଇଫୋନ୍ 13, 14, 15, 15 ପ୍ରୋ ଏ ସବୁରେ 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ। କଷ୍ଟମ୍ସ ଡ୍ୟୁଟି 20ରୁ 15% ହେବା ପରେ ଦାମ୍ କମିଛି। ଭାରତରେ ଯେଉଁ ସବୁ ଫୋନ୍ ନିର୍ମାଣ କରାଯାଉଛି, ଫକ୍ସକନ୍ କୁହନ୍ତୁ ଯିଏ ଆଇଫୋନ୍ ନିର୍ମାଣ କରୁଛି, ଏବଂ କିମ୍ବା ତା ସହିତ ଆହୁରି ଅନେକ ଗୁଡ଼ିଏ ଚାଇନିଜ୍ କମ୍ପାନୀ ଅଛନ୍ତି ଯେଉଁମାନଙ୍କର ପ୍ରଡକ୍ସନ୍ ଏଇଠି ହେଉଛି, ଏବଂ ଆଉ କିଛି କମ୍ପାନୀ ସେମାନଙ୍କର ଆସେମ୍ବଲ୍ ପଏଣ୍ଟ ଏଇଠି ରଖିଛନ୍ତି, ଆଉ କିଛି କମ୍ପାନୀ ସେମାନଙ୍କର DC ବା ଆପଣଙ୍କର ଯେଉଁ ଡେଭଲପମେଣ୍ଟ ତାଙ୍କର ଏଇଠିକାର ସେଣ୍ଟର ଓ ଆପଣଙ୍କର ବିଶେଷ କରି ନୂଆଦିଲ୍ଲୀ, ଗୁଡ଼ଗାଁव, ତା ସହିତ ଚେନ୍ନାଇ, ପୁଣେ, ହାଇଦ୍ରାବାଦ ଏଭଳି କିଛି ଜାଗାରେ ରଖିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଆପଣ କଷ୍ଟମ୍ସରେ 5%ର ହ୍ରାସ ହେଉଛି, ତା ପରବର୍ତ୍ତୀ ସମୟରେ ବ୍ରାଣ୍ଡେଡ୍ ଫୋନ୍ ଗୁଡ଼ିକର ଦର ହ୍ରାସ ହେଉଛି। ଆଇଫୋନ୍ 2 ଦିନ ତଳେ ଆପଣ ଜାଣିଛନ୍ତି, ସେମାନେ ଅନ୍ ରେକର୍ଡ ଡିକ୍ଲେୟାର କରିଛନ୍ତି 2 to 3%ର ଡିସ୍କାଉଣ୍ଟ। କିଛି କ୍ଷେତ୍ରରେ 1 to 2%ର ଡିସ୍କାଉଣ୍ଟ ମଧ୍ୟ କିଛି ଫୋନ୍ ଉପରେ ସେମାନେ ଦେଉଛନ୍ତି, ଅର୍ଥାତ୍ ପ୍ରାଇସ୍ କଟ୍ ସେମାନେ ଉଲ୍ଲେଖ କରୁଛନ୍ତି। ଏବଂ ଏ ସମ୍ପର୍କରେ ଅନ୍ୟାନ୍ୟ କମ୍ପାନୀ ଯାହା ସବୁ ରହିଛନ୍ତି, ବଡ଼ ବଡ଼ କମ୍ପାନୀ, ସେମାନେ ମଧ୍ୟ ଯଦି ବା ସିଧାସଳଖ ଭାବରେ କେଉଁଠି ଘୋଷଣା କରିନାହାନ୍ତି, କିନ୍ତୁ ଆପଣ ଦେଖିବେ ତାଙ୍କର ଯେଉଁ ପ୍ରାଇସ୍ ଇଣ୍ଡେକ୍ସ ରହିଛି ସେଥିରେ ମଧ୍ୟ ଡିସ୍କାଉଣ୍ଟ ଦେଖିବାକୁ ମିଳୁଛି। ଆପଣ ରିଟେଲରେ ବି ଆପଣଙ୍କର ବର୍ତ୍ତମାନ ସମୟରେ ଡିସ୍କାଉଣ୍ଟ ପାଇପାରିବେ, କାରଣ ବଜେଟ୍ ପରେ ସୁନା ଦର ଆପଣ ଦେଖିଲେ କେମିତି 2500ରୁ 3500 ଟଙ୍କା ପର୍ଯ୍ୟନ୍ତ ଗୋଟେ ଦୁଇ ଦିନରେ ହ୍ରାସ ହେଲା। ବର୍ତ୍ତମାନ 63,500ରୁ 64,000 ଭିତରେ 22 କ୍ୟାରେଟ୍ 10 ଗ୍ରାମର ସୁନା ଦର ରହୁଛି। ସେହିପରି ସବୁଗୁଡ଼ିକ ଆପଣଙ୍କର ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ ଥିଲା, ସେଗୁଡ଼ିକ ସେ ଫୋନ୍ ଗୁଡ଼ିକର ଯେଉଁ ପ୍ରିମିୟମ୍ ସେଗମେଣ୍ଟ ଥିଲା 60-70 ହଜାର ଟଙ୍କାରୁ ଅନୱାର୍ଡ଼ସ୍, ସେସବୁ ସେଗମେଣ୍ଟରେ 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ଆପଣ ସିଧାସଳଖ ପାଇପାରିବେ। ବଡ଼ ପ୍ରାଇସ୍ ଡ୍ରପ୍ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି doctor Biswadeb Das, Kalinga Chamber of Industries and କମର୍ସର ସଭାପତି ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୀତି ବିଶେଷଜ୍ଞ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବଜେଟ୍ରେ ଆପଣଙ୍କର କଷ୍ଟମ୍ସ ଡ୍ୟୁଟିରେ 5% ହ୍ରାସ ପରେ ଫୋନ୍ରେ ବିଶେଷ କରି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ପ୍ରିମିୟମ୍ ସେଗମେଣ୍ଟର ଫୋନ୍ ସବୁ ରହିଛି, ଆଇଫୋନ୍ ତ ନିଜେ ଡିକ୍ଲେୟାର କରିଛି, ଅନ୍ୟାନ୍ୟ ସେଗମେଣ୍ଟ ଗୁଡ଼ିକରେ ମଧ୍ୟ ତାଙ୍କର ପ୍ରାଇସ୍ ଡ୍ରପ୍ ହୋଇଛି, ହ୍ରାସ ହୋଇଛି। ବାସ୍ତବିକ ଇଏ ଆଗକୁ ବି କଣ୍ଟିନ୍ୟୁ କରିବ ନା ବର୍ତ୍ତମାନ ଆହୁରି ଆଗାମୀ ସମୟରେ ଲୋକ ଡିସ୍କାଉଣ୍ଟ ଦେଖିବାକୁ ପାଇବେ, ବିଶେଷ କରି ମୋବାଇଲ ଯେଉଁମାନେ କିଣିବା ପାଇଁ ଇଚ୍ଛୁକ ଅଛନ୍ତି?
ନମସ୍କାର। ଆକ୍ଚୁଆଲି ମୋବାଇଲ ପ୍ରାଇସ୍ ଫଲ୍ ଖୁସିର ଖବର। ଇଣ୍ଟରନ୍ୟାସନାଲ ମାର୍କେଟରେ କ'ଣ ହଉଛି ନା, ମୋବାଇଲର ଯୋଉ ଚାହିଦା ରହୁଛି ସେ ଦିନକୁ ଦିନ ଅନେକ ବଢି ଯାଉଛି। ଆପଣଙ୍କର ଯୋଉ ନୂଆ ଅପଗ୍ରେଡେଡ ଯୋଉ ଜିନିଷଟି ଆପଣ ଉଲ୍ଲେଖ କରୁଥିଲେ ଯେ ଆମର ନୂଆ ଅପଗ୍ରେଡେଡ ଭର୍ସନ ଯୋଉଗୁଡାକ ନୂଆ ଟେକ୍ନୋଲୋଜି, ନୂଆ ଫିଚର୍ସ ନେଇକିନା ଆସିଛି, ସେଗୁଡାକ ରେଟ୍ ବହୁତ କମିଯାଇଛି। ସେଇଟା ହିଁ ଖୁସିର ଖବର। କିନ୍ତୁ ନହେଲେ ନାହିଁ କ'ଣ ହୁଏ, ବିଦେଶୀ କମ୍ପାନୀ ମାନଙ୍କର ଗୋଟେ ଟ୍ରେଣ୍ଡ ଥାଏ, ସେମାନେ ଅନେକ ସମୟରେ କ'ଣ କରନ୍ତି, ଯୋଉଗୁଡାକ ଅବସୋଲିଟ୍ ହେଇଯାଏ ସେଗୁଡାକ ଇଣ୍ଡିଆକୁ ଡମ୍ପ କରିବାକୁ ସେମାନେ ପଠାନ୍ତି, particularly make in China material ଗୁଡାକ। କିନ୍ତୁ ସରକାର ଏଇ ଦୃଷ୍ଟିରୁ ନିଶ୍ଚୟ ପଦକ୍ଷେପ ନେଇଥିବେ ଯେ ଯୋଉ ଜିନିଷ ଗୁଡ଼ିକ ଲେଟେଷ୍ଟ ଟେକ୍ନୋଲୋଜି, ଆଣ୍ଡ୍ରଏଡ ଭର୍ସନ 15 ଉପରେ କି 14 ଉପରେ ଯୋଉଗୁଡାକ ଥିବ, ସେଗୁଡାକ ଉପରେ ସରକାରଙ୍କର ନିଶ୍ଚୟ କିଛି ନା କିଛି ନଲେଜ, ମାନେ କିଛି ନା କିଛି ରେଗୁଲେସନ ଥିବ, ଯୋଉ ଉପରେ କମ୍ପାନୀ ମାନେ ଏଇଥିରେ ଆକ୍ଚୁଆଲି ରିଡକ୍ସନ ହେଇଛି ଆପଣଙ୍କର import duty, customs duty reduction, ସେମାନଙ୍କର ପ୍ରାଇସର ଯୋଉ ଇମ୍ପାକ୍ଟ ମାର୍କେଟ ଦେଖୁଛେ, କଷ୍ଟମ ଯୋଉ କମ ହେଇଛି। ନୂଆ
ସାର୍, ଆପଣଙ୍କର ଅଡ଼ିଓ ଡ୍ରପ୍ ହେଉଛି, ଠିକ୍ରେ ଆମେ ଶୁଣିପାରୁନୁ। ଆଉ ଗୋଟିଏ ମଧ୍ୟ ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁମାନେ ଭାରତରେ ଯେଉଁ ନିର୍ମାଣକାରୀ କମ୍ପାନୀମାନେ ଅଛନ୍ତି, ଫକ୍ସକନ୍ ହେଲା କିମ୍ବା ଅନ୍ୟାନ୍ୟ କମ୍ପାନୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରଡକ୍ସନ୍ ଯାହା ସେମାନେ କରୁଛନ୍ତି ତାର କଷ୍ଟ ବି ଅଧିକାଂଶରେ କମିଛି କି? ସାର୍, ଶୁଣିପାରୁଛନ୍ତି ମୋତେ?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, ଭାରତରେ ଯେଉଁ ପ୍ରଡକ୍ସନ୍ ହେଉଛି ଫୋନ୍ ଗୁଡ଼ିକ, କିଛି ମ୍ୟାନୁଫ୍ୟାକ୍ଚରିଂ ହେଉଛି, କିଛିର ଆସେମ୍ବଲି ଏଠି କରାଯାଉଛି, ତାଙ୍କର ପ୍ରଡକ୍ସନ୍ କଷ୍ଟ ବି କମିଛି କି?
ନାଇଁ, ତାଙ୍କର ପ୍ରଡକ୍ସନ କମିନି। ଆମର ବଜେଟରେ ଯୋଉ ଫାଇନାନ୍ସ ମିନିଷ୍ଟର ଯୋଉ ନୋଟିଫିକେସନ ବାହାର କଲେ, ଯୋଉ ଡିକ୍ଲାରେସନ ଦେଲେ, ସେଇଥିରେ କେବଳ ଏକ୍ସାଇଜ କଷ୍ଟମ୍ସ ଡ୍ୟୁଟି ହିଁ କମିଛି। ମାନେ ଭାରତୀୟର ସେଣ୍ଟ୍ରାଲ ଏକ୍ସାଇଜ କମିନି, ଆମର ଭାରତୀୟ ଯୋଉ ଟ୍ୟାକ୍ସ ଆଙ୍ଗେଲ ଥିଲା ସେଗୁଡାକ କମିନି, କେବଳ କମିଛି ଆପଣଙ୍କର କଷ୍ଟମ୍ସ ଡ୍ୟୁଟି ହିଁ କମିଛି। ତେଣୁ ଏଥିରେ ଭାରତୀୟ ଉଦ୍ୟୋଗ କୌଣସି ଲାଭ ପାଇବେନି। ମେ ବି କିଛି ଗୁଡେ ମ୍ୟାଟେରିଆଲ ଯୋଉଟା ସେମାନେ ଇନପୁଟ ଆଣୁଛନ୍ତି, ଯୋଉମାନେ ଏଠି ତାକୁ ଆସେମ୍ବଲି କରୁଛନ୍ତି, ସେମାନେ ସେଇ ଯୋଉଗୁଡାକ ଇନପୁଟ ଆଣିବେ ତାପରେ କିଛି ପ୍ରାଇସ୍ ରିଡକ୍ସନ ହେଇପାରେ। କିନ୍ତୁ ଅଦରୱାଇଜ ଯୋଉଟାକ ଡାଇରେକ୍ଟ ପୁରା ଫୁଲ ପିସେସ୍ ହେଇକିନା ଯୋଉଟାକ ଆସୁଛି, ସେଇ ଉପରେ ହିଁ କଷ୍ଟମ୍ସ ଡ୍ୟୁଟି କମିଛି।
ଆଜ୍ଞା, ତେବେ ଏହା ଭାରତର ଅର୍ଥନୀତିକୁ ଯେତେବେଳେ ଫୋନର ପ୍ରାଇସ୍ କମୁଛି, ମୋର ଶେଷ ପ୍ରଶ୍ନ, ଲୋକଙ୍କର ସ୍ୱାଭାବିକ ଭାବରେ ଫୋନ୍ ପ୍ରତି ଚାହିଦା ଅନେକ ସମୟରେ ଅଧିକ। ଦୁଇ କ୍ୟାଟେଗୋରୀର ଲୋକ ଥାଆନ୍ତି, ଜଣେ ଗୋଟିଏ କ୍ୟାଟେଗୋରୀ ଯେଉଁମାନେ ସବୁବେଳେ ଅପଗ୍ରେଡ୍ ହେବା ପାଇଁ ଚାହାନ୍ତି ଏବଂ ଆଉ ଗୋଟିଏ କ୍ୟାଟେଗୋରୀ ଯେଉଁମାନେ ଫ୍ରିକ୍ୱେଣ୍ଟଲି ତାଙ୍କ ଫୋନ୍କୁ ଚେଞ୍ଜ କରନ୍ତି, ଅର୍ଥାତ୍ ତାଙ୍କର 2 ବର୍ଷ 3 ବର୍ଷ ଥରେ ଗୋଟେ ଗୋଟେ ଫୋନ୍ ଚେଞ୍ଜ କରନ୍ତି, ଆଉ କିଛି ଟେକ୍ନୋଲୋଜି ଅପଗ୍ରେଡେସନ୍ ଅନୁସାରେ ଚେଞ୍ଜ କରନ୍ତି। ତ ବର୍ତ୍ତମାନ ଯେତେବେଳେ ପ୍ରାଇସ୍ ଡ୍ରପ୍ ହେଉଛି, ସ୍ୱାଭାବିକ ଭାବରେ ଏ ମାର୍କେଟ ଆହୁରି ବଢ଼ିବ କି?
ନିଶ୍ଚୟ ବଢିବ, କିନ୍ତୁ ଆପଣ ଦେଖନ୍ତୁ, ମୋବାଇଲ 75,000 ମୋବାଇଲ 1 ଲାଖର ଯୋଉ ଫୋନ ଗୁଡ଼ିକ ଅଛି, ସେଗୁଡାକ ମିଡିଲ କ୍ଲାସଙ୍କ ପାଇଁ ନାହିଁ, ସେଗୁଡାକ ହଉଛନ୍ତି ଅପର କ୍ଲାସଙ୍କ ପାଇଁ phone. As compare to that ଆପଣ ଦେଖିବେ ଅନେକ ଆମର ଭାରତରେ ଟୁ ହ୍ୱିଲର ଇଲେକ୍ଟ୍ରୋନିକ ଭେହିକିଲ ଯୋଉଟାକ ଲକ୍ଷେ 20, ଲକ୍ଷେ 50 ବିକ୍ରି ହଉଛି, ତାର କରସ୍ପଣ୍ଡିଂ ଚାଇନାର ସେଇ ଜିନିଷ ଗୁଡ଼ିକ ଆପଣଙ୍କର 30,000 35,000 ଟଙ୍କାରେ ଚାଇନାରେ ମିଳିଯାଉଛି। ସେଗୁଡାକ ହିଁ କମନ ମ୍ୟାନଙ୍କର ବେଶୀ ଲାଭରେ ଆସିବ ରାଦର ଦାନ୍ ଲକ୍ଷେ ଟଙ୍କିକିଆ ମୋବାଇଲ ଫୋନ। ସରକାର ମେ ବି ଏବେ ମୋବାଇଲ ଫୋନ ଉପରେ ତାଙ୍କର ଦୃଷ୍ଟି ପକେଇଛନ୍ତି, କିନ୍ତୁ ଆହୁରି ବହୁଳ ଭାବରେ ଲୋକମାନେ ଲାଭବାନ ହେବେ ଯେତେବେଳେ ଟୁ ହ୍ୱିଲର ସ୍କୁଟର ଗୁଡ଼ିକ ଇମ୍ପୋର୍ଟରେ କଷ୍ଟମ୍ସ ଡ୍ୟୁଟି କମରେ ଗୋଟେ ସାଧାରଣ ଗରିବ ଗୁରୁବାଙ୍କ ପାଖରେ ଆସିକିରି ପହଞ୍ଚିବ।
ବହୁତ ବଢ଼ିଆ।
ସେଇଟା ହିଁ ମୁଖ୍ୟ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଡକ୍ଟର ବିଶ୍ୱଦେବ ଦାସ ଥିଲେ ଅର୍ଥନୀତି ବିଶେଷଜ୍ଞ। ସେ ବଢ଼ିଆ କଥା ଉଲ୍ଲେଖ କଲେ ଯେ ଲକ୍ଷେ ଟଙ୍କାର ପ୍ରଡକ୍ଟ ଯାହା ଇଣ୍ଡିଆରେ ମିଳୁଛି, ଯଦି ଚାଇନାରେ ତା 30,000 ଟଙ୍କାରେ ମିଳୁଛି ଏବଂ ଭାରତରେ ଯଦି ତାକୁ 30,000 ଟଙ୍କାରେ ଉପଲବ୍ଧ କରାଯାଆନ୍ତା, ହୁଏତ ଗରିବ ମଧ୍ୟମ ବର୍ଗ ଯେଉଁମାନେ ଦୈନନ୍ଦିନ କାର୍ଯ୍ୟରେ ସେମାନଙ୍କର ବ୍ୟବହାରରେ ଆସୁଛି ଏସବୁ ବିଶେଷ ଭାବରେ ଯେଉଁ ପ୍ରଡକ୍ଟ, ତା ଅନେକ କ୍ଷେତ୍ରରେ ତାଙ୍କୁ ହେଲ୍ପଫୁଲ୍ ହୋଇପାରନ୍ତା। ଅନେକ ଅନେକ ଧନ୍ୟବାଦ। ସମୟ ହେଉଛି ଆଉ ଏକ ବ୍ରେକ୍।